ଆସୁଛି ବା ଲ୍ୟାଣ୍ଡ କରିବ ଭିତରକନିକା। ଏଠୁ ଭିତରକନିକା 25 କିଲୋ କି 30 କିଲୋମିଟର ହେବ। ଆସନ୍ତୁ ତାଙ୍କ ପାଖରୁ ପ୍ରତିକ୍ରିୟା ନେବା। ଆପଣ ପରିଚୟ ଦେବେ?
ପ୍ରକାଶ ପରିଡ଼ା, ଜହରା ଗାଁର ନିବାସୀ।
କହିବେ, ଆପଣ ଯେଉଁ ବର୍ତ୍ତମାନ ରେଡ଼କ୍ରସରେ ଆସି ରହିଛନ୍ତି ନିଜ ଘର ଦ୍ୱାର ଛାଡ଼ିକିରି ଯେ ନିଜ ସୁରକ୍ଷା ପାଇଁ, ଏ ନେଇ କ'ଣ ଆପଣ ପ୍ରତିକ୍ରିୟା କରିବେ?
ଏଠି ଟୋଟାଲି ଅବ୍ୟବସ୍ଥା, ପ୍ରଶାସନିକ କ୍ଷେତ୍ରରେ ଟୋଟାଲି ଫେଲ୍। ସେମାନେ କୌଣସି ମତେ କୌଣସି ସହଯୋଗ କରୁନାହାନ୍ତି। ଆମେ ସକାଳେ ଯାଇଥିଲୁ ବିଡ଼ିଓ ପାଖକୁ। ବିଡ଼ିଓ ସକାଳେ 4 କିଲୋ ଚୁଡ଼ା ଦେଇ କହୁଛନ୍ତି, ତୁମେ ଜହରାବାଲା 4 କିଲୋ ଚୁଡ଼ା ହରଲୁଟ କରି ନେଇଗଲ। ଇଏ ହେଉଛି ପ୍ରଶାସନର ବାତ୍ୟା ଦାନାର ପ୍ରସ୍ତୁତି। ଆଉ ଏଇଟା ପୁଣି ବେସିକାଲି ଆମ ଘର ପାଖରେ, ଏଠୁ 10-12 କିଲୋମିଟର ଭିତରେ, ରେଡ଼ିୟସ୍ ଭିତରେ ବାତ୍ୟା ହିଟ୍ କରିବ। ଟୋଟାଲି ଅବ୍ୟବସ୍ଥା, କୌଣସି ପ୍ରକାର ପ୍ରଶାସନ ସହଯୋଗ କରୁନାହିଁ।
ଆପଣ ଦେଖୁଥିଲେ, ତାଙ୍କ ପାଖରୁ ପ୍ରତିକ୍ରିୟା ନେଉଥିଲେ। ଆଉ ଜଣେ ଭାଇ ଅଛନ୍ତି, ତାଙ୍କ ପାଖରୁ ପ୍ରତିକ୍ରିୟା ନେବା। କ'ଣ କହୁଛି? ଆପଣ ପରିଚୟ ଦେବେ?
ପ୍ରସନ୍ନ କୁମାର ପରିଡ଼ା।
କହିବେ, ଆପଣଙ୍କର ଯେଉଁ ବାତ୍ୟାସ୍ଥଳୀ ଆଶ୍ରୟସ୍ଥଳୀରେ ଆପଣ ଆଶ୍ରୟ ନେଇଛନ୍ତି, ଆପଣ ପ୍ରଶାସନ ତରଫରୁ କ'ଣ ସହଯୋଗ କରାଯାଇଛି ଆଉ ଆପଣ କିଭଳି ଅବସ୍ଥାରେ ଅଛନ୍ତି?
କୌଣସି ସବୁ ଅବ୍ୟବସ୍ଥା ହେଇଛି, କୌଣସି ସହଯୋଗ କରିନାହାନ୍ତି ପ୍ରଶାସନ ଯୋଗୁଁ। ଏଠି ବିଡ଼ିଓ ଅବ୍ୟବସ୍ଥା, 2 କିଲୋ ଚୁଡ଼ା ଦେଇକିରି କହିଲା ଜହରା ଗ୍ରାମବାସୀ ରେଡ଼କ୍ରସର ସବୁ କ'ଣ ହୁଲୁଟ କରି ନେଇଯିବ। ଏଠି 22 କିଲୋମିଟର ଦୂରରେ ଏ ଯେଉଁ ଭିତରକନିକା ଆର ବାତ୍ୟା ଆସୁଛି, ଆଶ୍ରୟସ୍ଥଳରେ 200-300 ଲୋକ କି ଦହଲ ବିକଳ ହେଉଛନ୍ତି। ଏମାନେ ଆମର ଏଠି ବିଡ଼ିଓ କି ସବ୍ କଲେକ୍ଟର କିଛି କୌଣସି ବ୍ୟବସ୍ଥା କରିନାହାନ୍ତି କି ବିଧାୟକ ଏପର୍ଯ୍ୟନ୍ତ କେହି ଦେଖା ଦର୍ଶନ ନାହାନ୍ତି।
ଆପଣ ଦେଖୁଥିଲେ, ସେ ମଉସାଙ୍କର ପ୍ରତିକ୍ରିୟା ନେଉଥିଲେ। ଯେଉଁ ଦାନା, ଯେଉଁ ବାତ୍ୟା ଯେଉଁ ପ୍ରଭାବରେ ଘର ଦ୍ୱାର ଛାଡ଼ି ଏମାନେ ଆସିକିରି ବସବାସ କରୁଛନ୍ତି, ପ୍ରଶାସନ ତରଫରୁ ୟାଙ୍କୁ ଅବହେଳା କରାଯାଉଛି ନା ରନ୍ଧା ଖାଦ୍ୟ ଦିଆଯାଉଛି ନା ଶୁଖିଲା ଖାଦ୍ୟ ଦିଆଯାଉଛି, ଦେଖିବାକୁ ବାକି ରହିଲା ନ୍ୟୁଜ୍ ପ୍ରସାରଣ ପରେ ପ୍ରଶାସନଙ୍କର ଚେତା ପେଚୁଛି କି ନାହିଁ। ଆମେ ଆସିକି ପହଞ୍ଚିଛେ ଯେ ଗୋଖାଖଟି ଗ୍ରାମରେ ବାତ୍ୟା ଆଶ୍ରୟସ୍ଥଳୀରେ। ଦାନାର ଯେଉଁ ପ୍ରଭାବ ପଡ଼ୁଛି, ବର୍ତ୍ତମାନ ବର୍ଷା ସହିତ ପବନ ମଧ୍ୟ ହେଉଛି। ଯେଉଁ ତଳିଆ ଅଞ୍ଚଳରେ ବା ନଦୀ ନାଳ ଘେରା ଅଞ୍ଚଳରେ ବସବାସ କରୁଥିବା କିଛି ଲୋକ ଯେ ନିଜ ଘର ଦ୍ୱାର ଛାଡ଼ି ଆସି ଆଶ୍ରୟସ୍ଥଳୀରେ ବାସ କରିଛନ୍ତି, ଯାହା ନିଜକୁ ସୁରକ୍ଷିତ ମନେକରି ଆଶ୍ରୟସ୍ଥଳୀରେ ରହିଛନ୍ତି। ଆଉ ପ୍ରଶାସନ ତରଫରୁ ଆମେ ତାଙ୍କ ପାଖରୁ ପ୍ରତିକ୍ରିୟା ନେଉଥିଲେ ବା ବୁଝୁଥିଲେ ଯେ ସକାଳୁ ସେମାନେ ଆସିଲେଣି, ଯେ ଭୟଭୀତ ହୋଇ ଆସି ରହିଛନ୍ତି, ନା ଏଠି ଗଣ୍ଡେ ଖାଇବାକୁ ଅଛି ନା ପ୍ରଶାସନ ଆସିକିରି ମୁହଁ ମାରୁଛି। ଆସନ୍ତୁ, କିଛି ମାଉସୀ ଅଛନ୍ତି, ତାଙ୍କ ପାଖରୁ ପ୍ରତିକ୍ରିୟା ନେବା, ସେ କ'ଣ କହୁଛନ୍ତି। ଆପଣ ପରିଚୟ ଦେବେ? ଆପଣ ନାଁ କ'ଣ?
ଦ୍ରୌପଦୀ ରାଉତ।
କହିବେ, ଆପଣ ଯେଉଁ ଦାନାର ଯେଉଁ ବାତ୍ୟା ଭୟରେ ଆପଣ ଆସିକି ବାତ୍ୟା ଆଶ୍ରୟସ୍ଥଳୀରେ ରହିଛନ୍ତି?
ବାତ୍ୟା ଭୟରେ ଆସି ରେଡ଼କ୍ରସରେ ରହିଛୁ ଆଉ।
ରହିଛନ୍ତି। ଆପଣ ପ୍ରଶାସନ ତରଫରୁ କ'ଣ ବ୍ୟବସ୍ଥା କରାଯାଉଛି?
ନା, ବ୍ୟବସ୍ଥା କିଛି କରାଯାଇ ନାହିଁ।
ଆପଣ ଯେଉଁ ଛୋଟ ଛୋଟ ପିଲା ବର୍ତ୍ତମାନ ମୁଁ ଦେଖେଇବି ଯେ ଛୋଟ ପୁଅକୁ ଧରିକି ଆସିକି ରହିଛନ୍ତି, ସେ ସକାଳୁ ମଧ୍ୟ କିଛି ଖାଇନାହାନ୍ତି, ଆସି ସେ ବାତ୍ୟା ଆଶ୍ରୟସ୍ଥଳୀରେ ରହିଛନ୍ତି।
ଛୋଟ
ଆସନ୍ତୁ, ଆଉ ଜଣେ ମଉସା ଅଛନ୍ତି, ତାଙ୍କ ପାଖରୁ ପ୍ରତିକ୍ରିୟା ନେବା। ତାଙ୍କ ଆପଣ ପରିଚୟ ଦେବେ?
ହ୍ୟାଲୋ।
ଆପଣ ନାଁ କ'ଣ?
ରାଉତ।
ଆପଣ ଆସିଲେଣି, ଆପଣ ଦେଖୁଛନ୍ତି, ଆମେ ବି ଦେଖିପାରୁଛୁ ଏଠି 12ଟାରୁ ଉର୍ଦ୍ଧ୍ୱ ହେଲାଣି। ତେଣୁ ବର୍ତ୍ତମାନ ଝଡ଼ି ସହ ବର୍ଷା ମଧ୍ୟ ହେଉଛି, ପବନ ବେଗ ମଧ୍ୟ ବଢ଼ିଲାଣି, ଆଗକୁ ମଧ୍ୟ ଆହୁରି ବଢ଼ିବ। ଆପଣ ଆସି ଆଶ୍ରୟ ନେଇଛନ୍ତି, ଯେ ପ୍ରଶାସନ ତରଫରୁ ଆପଣ କ'ଣ ବ୍ୟବସ୍ଥା କରାଯାଇଛି?
ନାଇଁ, ପ୍ରଶାସନ ତରଫରୁ କିଛି ବ୍ୟବସ୍ଥା ହେଇନି। ସକାଳେ ଖାଲି ଗୋଟିଏ ଗୋଟିଏ ବିସ୍କୁଟ, 5 ଟଙ୍କିଆ ବିସ୍କୁଟ ଗୋଟିଏ ଗୋଟିଏ ଦେଇଛନ୍ତି। ସେଇ ବିସ୍କୁଟ ଗୋଟିଏ ଗୋଟିଏ ପାଇଛୁ। କିଏ କେମିତି ପାଇଛନ୍ତି, କିଏ କେମିତି ପାଇନାହାନ୍ତି। ତାପରେ ଆଉ ଏପର୍ଯ୍ୟନ୍ତ କିଛି ଦିଆ ନିଆ ନାହିଁ। ସେମିତି ଏମିତି ବସିଛୁ ଆଉ।
ତାଜା ଚିତ୍ର ଯେ ଦାନାର ଲ୍ୟାଣ୍ଡ କରିବ କେନ୍ଦ୍ରାପଡ଼ା ଜିଲ୍ଲାରେ, କେତେ ଭୟଭୀତ ଅଛନ୍ତି ଲୋକ ମଧ୍ୟ ଆସି ବାତ୍ୟା ଆଶ୍ରୟସ୍ଥଳୀରେ ଅଛନ୍ତି, କାଲିଠାରୁ ମଧ୍ୟ ଆସିକି ରହିଲେଣି। ଆସନ୍ତୁ, ତାଙ୍କ ପାଖରୁ ପ୍ରତିକ୍ରିୟା ନେବା ସେ ଯେଉଁ କାଲିଠାରୁ ଆସିଲେଣି, ପ୍ରଶାସନ ତରଫରୁ କିଛି ବ୍ୟବସ୍ଥା କରାଯାଇଛି କି ନାହିଁ, ସେ କିଭଳି ଭାବରେ ଆସୁଛନ୍ତି। ମାଉସୀ, କହିବେ, ଆପଣ ପରିଚୟ ଦେବେ?
ଆମେ ଆସିଲୁ ଏଇ ସକାଳେ ବାପା।
ସକାଳୁ ଆସିଲେ? ସକାଳୁ ଆପଣ ଆସିଲେଣି, ବର୍ତ୍ତମାନ ମଧ୍ୟ ଆମେ ବାଟରେ ଆସୁଥିଲୁ, ବର୍ଷା ଆସିଲାଣି ମଧ୍ୟ, ପବନ ବହିଲାଣି, ଆଗକୁ ଆହୁରି ମଧ୍ୟ ବଢ଼ିବ। ଆପଣ ପ୍ରଶାସନ ତରଫରୁ ଆପଣ କ'ଣ ବ୍ୟବସ୍ଥା କିଛି କରାଯାଇଛି?
କ'ଣ ସକାଳେ ସେମାନଙ୍କୁ ସବୁ ଚୁଡ଼ା ଦେଇଥିଲେ, ଆମେ ଆସିନଥିଲୁ।
ଯେଉଁ ଦ୍ୱିପହର ଆପଣ ଆସି ପହଞ୍ଚିଛନ୍ତି ପିଲା ଛୁଆକୁ ଧରିକିରି, 10ଟା ବେଳୁ ଆସିଲେଣି ଆପଣ। ବର୍ତ୍ତମାନ ଆଜ୍ଞା, ବର୍ତ୍ତମାନ ଟାଇମ୍ ଦେଖିବାକୁ ଗଲେ 12ଟା ବାଜିବ।
ଆମେ କିଛି ଖାଦ୍ୟ ପାଇନୁ।
ଏପର୍ଯ୍ୟନ୍ତ କିଛି ଖାଇନାହାନ୍ତି। ଆଉ ଆପଣ ଦେଖୁଥିଲେ, ମାଉସୀଙ୍କର ପ୍ରତିକ୍ରିୟା ନେଉଥିଲେ। ଆମର ଜଣେ ସାର୍ ଅଛନ୍ତି ଯେ ଚାର୍ଜରେ ଅଛନ୍ତି, ତାଙ୍କ ପାଖରୁ ପ୍ରତିକ୍ରିୟା ନେବା। ଆପଣ ପରିଚୟ ଦେବେ?
ମୁଁ ବିଜୟ କୁମାର ବାସ୍କେ, ଛେଡ଼ାକଣି ପ୍ରାଥମିକ ବିଦ୍ୟାଳୟର HM ଅଛି।
କହିବେ, ଆପଣ ଦେଖିବେ ପିଲା, ଆମେ ଦେଖୁଛୁ ପିଲା ଛୁଆ ଧରି ମା ମାନେ, ମଉସା ମାନେ ଆସିକି ପଡ଼ି ରହିଛନ୍ତି। ସେମାନେ ମଧ୍ୟ ପ୍ରତିକ୍ରିୟା ଦେଉଥିଲେ ଯେ ତାଙ୍କୁ ସକାଳୁ ଏପର୍ଯ୍ୟନ୍ତ କୌଣସି ପ୍ରଶାସନ ତରଫରୁ ବ୍ୟବସ୍ଥା କରାଯାଇନି ଯେ ଚୂଡ଼ା ହେଉ କି ଜଳଖିଆ ହେଉ କି ରନ୍ଧା ଖାଦ୍ୟ ହେଉ। ଏ ନେଇ ଆପଣ ପ୍ରତିକ୍ରିୟା କ'ଣ ରଖିବେ?
ନା, କାଲି ରାତିରେ ଯେଉଁମାନେ ରହିଥିଲେ ତାଙ୍କ ପାଇଁ ସକାଳେ ଚୁଡ଼ା କଦଳୀ ବ୍ୟବସ୍ଥା ହେଇଥିଲା। ସରପଞ୍ଚ ଆସିଥିଲେ, VLW ଆସିଥିଲେ, ଆଉ ଗାଁର ୱାର୍ଡ଼ ମେମ୍ବର ମଧ୍ୟ ଆସିଥିଲେ। ଆଉ ଟିକେ ଆଗରୁ ମୁଁ ଫୋନ୍ କରିଥିଲି, ୱାର୍ଡ଼ ମେମ୍ବରକୁ ଡକେଇଥିଲି। ୱାର୍ଡ଼ ମେମ୍ବର କହିଲେ ମୁଁ ଟିକେ ଗ୍ୟାସ୍ ଫ୍ୟାସ୍ ଦେଇ ଦେଇ ପଳାଉଛି, ଆଉ କେତେ ଜଣ ଲୋକ ଆସିଛନ୍ତି। ମୁଁ କହିଲି 50-60 ହଜାର ଲୋକ ଆସିଲେଣି, ଲୋକ ବି ଆସୁଛନ୍ତି। ମୁଁ ଟିକେ ଆସିକିନା ମୁଁ ତ ରିପୋର୍ଟ ଦେଇପାରୁନି, ମୁଁ କାହାକୁ ଚିହ୍ନିନି, ଟିକେ ଆପଣ ଟିକେ ଆସିଲେ ଠିକ୍ ତଥ୍ୟ ଦେଲେ ସେଇ କ'ଣ ପ୍ରଶାସନ ଯାହା ବ୍ୟବସ୍ଥା କରିଥିବେ ଦ୍ୱିପହର ଖାଇବା ପାଇଁ ଲୋକଙ୍କ ପାଇଁ, ସେଇଟା ଆମେ ବ୍ୟବସ୍ଥା କରିପାରିବା କି ସମସ୍ତଙ୍କୁ ଦେଇପାରିବା।
ଆପଣ ଦେଖୁଥିଲେ ଯେ ତାଙ୍କର ସାର୍ ପ୍ରତିକ୍ରିୟା ଦେଉଥିଲେ ଯେ ପ୍ରଶାସନ ତରଫରୁ କିଛିଟା ବ୍ୟବସ୍ଥା କରାଯାଇଛି, ଯେଉଁ ବ୍ୟବସ୍ଥା ମଧ୍ୟ ଏପର୍ଯ୍ୟନ୍ତ ପ୍ରଶାସନ କରିଛନ୍ତି ଏବଂ ଯେଉଁମାନେ ଆଶ୍ରୟ ନେଇଛନ୍ତି ସେମାନଙ୍କ ପାଖରେ କିଛି ରନ୍ଧା ଖାଦ୍ୟ ଏପର୍ଯ୍ୟନ୍ତ ମଧ୍ୟ ପହଞ୍ଚି ପାରିନାହିଁ। ଆଉ କିଛି ସମୟ ପରେ ଯାହା ପାଗ ଦେଖାଯାଉଛି ଯେ ଦାନାର ଯେଉଁ ପ୍ରଭାବ, ଏ ପ୍ରଭାବଟା ନିଶ୍ଚିନ୍ତ ରହିବ। ଏବେଠାରୁ ମଧ୍ୟ ଆରମ୍ଭ ହୋଇଗଲାଣି ଏବଂ ଝଡ଼ି ବର୍ଷା ତୋଫାନ ମଧ୍ୟ ଧୀରେ ଧୀରେ ଆରମ୍ଭ ହୋଇଗଲାଣି। ତେଣୁ ଯେଉଁମାନେ ଆମେ କେନ୍ଦ୍ରାପଡ଼ା ଜିଲ୍ଲା ନଈ ନାଳ ନଦୀ ହଦ୍ରରେ ଏମାନେ ବସବାସ କରୁଛନ୍ତି, ସେମାନେ ନିଜକୁ ସୁରକ୍ଷିତ ଭାବି ଆସି ବାତ୍ୟା ଆଶ୍ରୟସ୍ଥଳୀରେ ରହିଛନ୍ତି। ଆମେ ଆସି ପହଞ୍ଚିଛେ କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକର ମଙ୍ଗଳପୁର ପଞ୍ଚାୟତରେ। ମଙ୍ଗଳପୁର ପଞ୍ଚାୟତରେ ଯେଉଁ ଆଜି ଯେଉଁ ଦାନାର ଯେଉଁ ବାତ୍ୟା ଯେଉଁ ପ୍ରଭାବିତ ହେବା ପୂର୍ବରୁ ମାନେ କାଲିଠାରୁ ଆସି ରହିଛନ୍ତି ବା ସ୍କୁଲ ପରିସର ସ୍କୁଲ ଭିତରେ ଅଛନ୍ତି, ତାଙ୍କ ପାଇଁ ଆସି ପଚାରି ବୁଝି ନେବା ଯେ ଆମର ଚାର୍ଜରେ ଅଛନ୍ତି, ତାଙ୍କୁ ପଚାରି ବୁଝିବା ଯେ କେତେବେଳୁ ଆସିଲେଣି ଏବଂ ସରକାର ସୁବିଧା ଏମାନଙ୍କୁ ଦିଆଯାଇଛି କି ନାହିଁ। ଆସନ୍ତୁ ପଚାରି ବୁଝିବା। ଆପଣ ପରିଚୟ ଦେବେ?
ଅନ୍ନପୂର୍ଣ୍ଣା ରାଉତରାୟ, ନେହେରୁ ବିଦ୍ୟାପୀଠ ଦଧିପୁର ଟିଚର ଅଛି।
କହିବେ, ଯେଉଁମାନେ ମହିଳାମାନେ ଦେଖୁଛୁ, ଆମେ ଦେଖୁଛୁ ମହିଳାମାନେ କିଛି ଆସିଛନ୍ତି, ପୁରୁଷମାନେ ମଧ୍ୟ କିଛି ଆସିଛନ୍ତି, ପିଲା ଛୁଆ ଧରି ଆସିଛନ୍ତି। ଏମାନେ କେତେ ଦିନ ହେଲା ଧରିକି ଆସିଲେଣି?
କାଲିଠାରୁ ଆସି।
କାଲିଠାରୁ ଆସିଛନ୍ତି। କାଲି ଯେଉଁ ରାତିରେ ଆସିଲେ, ରାତି ପାଖରୁ ବର୍ତ୍ତମାନ 12ଟା ବାଜିଲାଣି, ଏମାନଙ୍କ ପାଇଁ କ'ଣ ବ୍ୟବସ୍ଥା କରାଯାଇଛି ପ୍ରଶାସନ ତରଫରୁ?
ପ୍ରଶାସନ ତାର ଯାହା ଖାଇବା ପାଇଁ କି ଟିଫିନ ସବୁ ଦିଆହେଇଛି, ବ୍ୟବସ୍ଥା ହେଇଛି।
ସମସ୍ତଙ୍କ ପାଇଁ ବ୍ୟବସ୍ଥା କରାଯାଇଛି। ମା ମାନଙ୍କ ଆସନ୍ତୁ ଦେଖି ପଚାରିବା। ମା ମାନେ ମଧ୍ୟ ଉପସ୍ଥିତ ଅଛନ୍ତି ତାଙ୍କ ପିଲା ଛୁଆଙ୍କୁ ଧରିକି। ମା ମାନଙ୍କୁ ପଚାରିବା। ଆପଣ ପରିଚୟ ଦେବେ?
ମୋ ନାଁ ବିଦ୍ୟୁଲତା ସେଠୀ।
ଆପଣ କେତେବେଳୁ ଆସିଲେଣି?
କାଲିଠାରୁ ଆସିଲୁ।
ଆପଣ ସରକାର ପ୍ରଶାସନ ତରଫରୁ ଯାହା ବ୍ୟବସ୍ଥା କରାଯାଇଛି ଆପଣମାନେ ପାଇଛନ୍ତି?
ଦେବେ ବୋଲି କହିଛନ୍ତି, ଦେଇନାହାନ୍ତି।
ଦେଇନାହାନ୍ତି କିଛି ଖାଇବା ଖାଦ୍ୟ ସାମଗ୍ରୀ କିଛି ଆପଣ ଦେଇନାହାନ୍ତି?
ନା, ଆଜି ଦେଇନାହାନ୍ତି। ହଁ, ଦେଇନାହାନ୍ତି, କାଲି ଦେଇନାହାନ୍ତି।
କାଲିଠାରୁ ଆପଣ ଉପାସ ରହିଛନ୍ତି?
କାଲି ଖାଇଥିଲେ, ଆଜି ଦେବେ ଆଉ।
ଆପଣ ଦେଖୁଥିଲେ ଯେ ତାଙ୍କର ପ୍ରତିକ୍ରିୟା ଦେଉଥିଲେ, ପ୍ରଶାସନ ତରଫରୁ ଏପର୍ଯ୍ୟନ୍ତ ବ୍ୟବସ୍ଥା କରାଯାଇନି, ଯେତିକି ବା କରାଯାଇଛି ଏପର୍ଯ୍ୟନ୍ତ ସେମାନେ ସନ୍ତୁଷ୍ଟ ନାହାନ୍ତି। ମହାକାଳପଡ଼ାରୁ ଜନ୍ମେଜୟ ମଲ୍ଲିକ, S news Odia.